ସେ ହାତରେ ମେହେନ୍ଦି ଲଗେଇଛି, ଏଇଟା କ'ଣ? ପପୁନ ଆଉ ଜଇଁ ନାଁ ଲେଖିଛନ୍ତି ନା କି? ବହୁତ ବଢ଼ିଆ। ମେହେନ୍ଦି କିଏ ପକେଇ ଦେଇଛି?
ମୋ ସାଙ୍ଗଟା।
ଓ, ସାଙ୍ଗର ନା। ଆଉ ବାହାଘରରେ ଖୁସି ଲାଗୁଛି ନା ଦୁଃଖ ଲାଗୁଛି? ଆଜି ବା ଉପବାସ ରହନ୍ତି ବୋଧେ, ବାହାଘର ଦିନ ଖାଆନ୍ତିନି ବୋଧେ ନା?
ହଁ, ଉପବାସ ରହନ୍ତି।
ଆଉ ତମେ କ'ଣ ଖାଇଦେଲଣି ଯେ? ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମ ଗାଁରେ ଜଣେ ଝିଅଙ୍କର ବାହାଘର ହେଉଛି ଆଉ ରାତିରେ ହେବ ବାହାଘର, ବଟ୍ ଏବେଠୁ ସକାଳୁ ପୁରା ଜିନିଷପତ୍ର ସବୁ ରେଡ଼ି ହେଇଯାଇଛି। ଆପଣଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ସନ୍ଧ୍ୟାବେଳକୁ ପହଞ୍ଚିବ ଆଉ ଝିଅ ବାହାଘରରେ ଉପସ୍ଥିତ ହେବା। କିନ୍ତୁ ଆପଣ ଝିଅ ବାହାଘର ଆସିବେ, କିନ୍ତୁ ବେଭାର ଆଣିବାକୁ ଭୁଲିବେନି। ବେଭାର ନିହାତି ଝିଅ ପାଇଁ ଆଣିବେ। ହଉ, ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ରାତିରେ ଆମେ କିନ୍ତୁ କମ୍ପ୍ଲିଟ୍ ବ୍ଲଗ୍ ଦେଖିବା ଝିଅର ବାହାଘର। ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ ଝିଅକୁ ନେଇ ଆଣିଥିବେ, ଆଉ କିନ୍ତୁ ନିହାତି ବ୍ୟବହାରଟା ଆଣିଥିବେ। ତେଲକୋଇ ବ୍ଲକର ଖୁଣ୍ଟାପଡ଼ା ପଞ୍ଚାୟତର କୁଲାଡରା ଗାଁ। ଆଉ ଏଠି କମ୍ପ୍ଲିଟ୍ ସିଡ୍ୟୁଲ୍ ଟ୍ରାଇବ୍ର ଲୋକମାନେ ବସବାସ କରନ୍ତି। ଆଉ ଏଠି ଗୋଟେ ସିଡ୍ୟୁଲ୍ ଟ୍ରାଇବ୍ ଝିଅର ବାହାଘର ହେଉଛି, ବହୁତ ହି ଧୁମଧଡ଼ାସ ଅଛି। ଆଜି ରାତିରେ କିନ୍ତୁ ବାହାଘର ହେବ। ଓହ, ଆଜି ଝିଅ ବାହାଘର ଏତେ ସୁନସାନ ଲାଗୁଛି ଆଜ୍ଞା। ଆଉ ରାତିରେ ବାହାଘର ହେବ ନା, ଆଉ ଏବେଠୁ ସେଥିପାଇଁ ଗୋବରରେ ଲିପାପୋଛା ବି କରାହେଇଛି। ଆଉ ମୁଁ ଆସିଛି ଆଉ ମୋ ଝିଅ ଆସିଛି ଭାରି ଆଗତୁରା ଭୋଜି ଖାଇବା ପାଇଁ, ବାପ ଝିଅ। ଆଉ ତାଙ୍କର ସବୁ କଷା ବାସନ ଏମିତି ସବୁ ତୟାର ହେଇଯାଇଛି। କୁଣିଆ ବନ୍ଧୁବାନ୍ଧବ କେହି ଆସିନାହାନ୍ତି।
ଆସିବେ।
ଆସିବେ। ତାଙ୍କର ବାହାଘର ପାଇଁ ଝୋଟି ପକେଇ ଦିଆହେଇଛି। ଆଉ ଏଇଗୁଡ଼ା ସବୁ ବୋଧେ ଝିଅକୁ ଯୌତୁକ ଦିଆଯିବ। ଯୌତୁକ ନାହିଁ ତ, ଝିଅକୁ ଦିଆଯିବ ତାର ସାଜସଜ। ଆଉ ବଡ଼ ବାକ୍ସ ଅଛି, ଆଉ ଗୋଟା ଆଲଣା ଅଛି। ଆଳୁ ବସ୍ତା ସବୁ ଭୋଜିରେ ଲାଗିବ ନା। ଆଉ ଏମିତି ସବୁ, ଏ ବାବାରେ, ବହୁତ ସାରା ଜିନିଷ ଅଛି। ଏଇଗୁଡ଼ା ସବୁ ଭୋଜିରେ ଲାଗିବ, ଏଇ ସବୁ ଚିକେନ୍ ନା? ଆଉ ଗଦି ଅଛି।
କୁକୁଡ଼ା ଆଉ।
ହଁ, ବ୍ରଏଲର କୁକୁଡ଼ା। ଝୋଟି ସବୁ ଅଲଗା କରାହେଇଛି, ପପୁନ ୱିଥ୍ ଝରଣା ଏମିତି କରାହେଇଛି। ଧଳା ମୂଷା।
ନିଅ, କାମୁଡ଼ିବନି, ନିଅ, ଧର ଧର, କାମୁଡ଼ିବନି।
କାମୁଡ଼ିବନି।
ଧର ଧର, ହାତରେ ଧର, ହାତରେ ଧର, କାମୁଡ଼ିବନି। ଦେ, ସେ ଟିକେ ଧରନ୍ତୁ ନା।
କିଛି ନାହିଁ ଝିଅ, କାମୁଡ଼ିବନି। ହଁ, ଏମିତି ଧର, ଏମିତି ଧର, କିଛି ହବ। ମୁଁ ଧରି।
ନଖ ବି ପୁରା କଅଁଳିଆ।
ଏମିତି କର, କିଛି ହବନି।
ଡରୁଛି, ଡରୁଛୁ କି ମାମା? ଏ କ'ଣ ଟାଇଗର ନା କ'ଣ? ଏଟା ପା ମୂଷା ନା?
ମୂଷା ପରା। ଆର ଭଳିଆ ମୂଷା ହେଲେ କାମୁଡ଼ି ଦବ, ଇଏ କାମୁଡ଼ିବନି। ଦେଖୁଛ ନି, ମୋ ପାଟିରେ ପୁରା ଲଗେଇଦେଲି ତୁମି।
ଡରୁଛି। ଇଏ ତ କୁଣିଆ ଜଣେ। ଆପଣ କୋଉଠୁ ଆସିଛନ୍ତି?
ନାଇଁ, କୁହ, କିଛି ନାହିଁ।
ଆଜ୍ଞା, କୃଷ୍ଣପୁର। ଏଇ ଆମ କୃଷ୍ଣପୁର, ଏଇ କରମଙ୍ଗି କୃଷ୍ଣପୁର ଆସିଛନ୍ତି। ଆପଣ କ'ଣ ହେବେ? ଝିଅର କ'ଣ ହେବେ? ମାଉସୀ ହେବେ। ବେଭାର କ'ଣ ଆଣିଛନ୍ତି?
ଗରା।
ଗରା ଆଉ କ'ଣ ଆଣିଛନ୍ତି?
ମିଠା, ଖଇ, ଉଖୁଡ଼ା, ଆଉ କି ଆଣବା?
ହଁ, ଆଉ ଗରା ଆଉ ପଇସା କେତେ ଦେବେ?
ଆଉ କିଟା ପଇସା ଦବ?
ଓ, ଏଇଟା ତ ଜିନିଷ ଆଣିଛନ୍ତି, ଆଉ କ'ଣ?
ଗରା ହେଲେ କଂସା ଗରା ଆଉ।
ଓ, କଂସା ଗରା। ଆଉ ଜଇଁକୁ, ଝିଅ ନୂଆ ଜଇଁକୁ କିଛି ବନ୍ଦେଇବେନି? ବନ୍ଦାଣ ଗୋଟେ ଅଛି ନା?
ବନ୍ଦେଇବା, ବନ୍ଦେଇଲା ପରେ ଆଉ।
ତଥାପି କ'ଣ ବନ୍ଦେଇବେ ବୋଲି ପ୍ଲାନ୍ ରଖିଥିବେ ନା?
ତା ମାମୁଁ ଆସିଛନ୍ତି, ସେମାନେ ବନ୍ଦେଇବେ ନା।
ଓହୋ ହୋ, ଠିକ୍ ଅଛି। ଆଉ ଘରକୁ ପୁରା ଝୋଟି ଅଲଗା ପ୍ରକାର ଅଛି, ବହୁତ ସୁନ୍ଦର ଝୋଟି ପକା ହେଇଛି। ଆଉ ଭୋଜି ପାଇଁ ଏଗୁଡ଼ା ଅଛି, ଖଲିଚପତି ଅଛି ଆଉ ନା। ଆଉ ଏଇଠି ରୋଷେଇ ହେବ। ଆଉ ଗନ୍ ସବୁ ରଖା ହେଇଛି, ଚୁଲି ବି ରେଡ଼ି, ଏମିତି ଚୁଲି ଅଛି। ଆଉ ବାହାଘରରେ ଆଜି କ'ଣ କ'ଣ ଆଇଟମ୍ ଅଛି, ମାନେ କ'ଣ କ'ଣ ତଥାପି? ହଁ, ମାନେ ହଁ, ଆଉ
ଖଟା, ଚିକେନ। ତରକାରୀ।
ତରକାରୀ। ଆଉ ଜଇଁ ପାଇଁ, ଏ ଯେଉଁ ବରଯାତ୍ରୀ ପାଇଁ କ'ଣ ସ୍ପେଶାଲ ଅଛି?
ବରଯାତ୍ରୀ ପାଇଁ ଦେଖିବା, ମାଛ ଫାଛ କ'ଣ ହବ ବ୍ୟବସ୍ଥା।
ମାଛ ବି ଆଉ ଚିକେନ୍ ବି ଦୁଇଟା ଯାକ?
ଚିକେନ ବି ଦୁଇ ପ୍ରକାର।
ଦୁଇ ପ୍ରକାର। ଆଉ ଏଇ ଖାଲି ଗାଁ ଲୋକକୁ ଖାଲି ମାଛ?
ଚିକେନ।
ଚିକେନ୍।
ଚିକେନ। ଯାହା ଗରିବ ଲୋକ, ଆଉ ଆମେ ପାରିବା କି ଆଉ?
ସମସ୍ତଙ୍କୁ ଜାଣିଛି, ବହୁତ ଭଲ ସେ ସମସ୍ତଙ୍କୁ ଜାଣିଛି। ସେଥିପାଇଁ ତାଙ୍କୁ ଆମ ଗାଁ ପାଖରେ ତ ଆଉ ଆମ ଗାଁ, ଆମ ପଞ୍ଚାୟତର ଏଇ ଗାଁଟା ଆଉ ତେଣୁ ୟାଙ୍କୁ ମୁଁ ସମସ୍ତ ଜାଣିଛି। ୟାଙ୍କ ଘର ଦ୍ୱାରକୁ ମୁଁ ସବୁବେଳେ ଆସେ, ବର୍ଷର ସବୁ ସମୟରେ ଆସେ, ତ ଏଠି ମୁଁ ପୁରା ମିଶିଯାଏ। ଆଉ ତାଙ୍କ ଘର ଦ୍ୱାର ଏମିତି କିଛି ଅଛି। ଏଠି ଟମାଟୋ, କଖାରୁ ଏମିତି କିଛି ରଖାହେଇଛି। ଏଇ ବ୍ଲଗ୍ଟା ଟ୍ରେଲର ବ୍ଲଗ୍ ଥିଲା, ସେଥିପାଇଁ ବହୁତ ଛୋଟ ଅଛି। ରାତିରେ ତାଙ୍କର ବାହାଘର ହେବ, ଏଇ ଯେଉଁ ଜନଜାତିର ବାହାଘରଟା ହେବ, ସେଥିପାଇଁ ଆପଣଙ୍କୁ ନିମନ୍ତ୍ରଣ ରହିଲା। ଆପଣ ଆଣିଛନ୍ତି କ'ଣ ବ୍ୟବହାର ଦେଖିବା?
ଚାଉଳ ଆଣି ଦେଇଛନ୍ତି, ପାଖାପାଖି ତ ଏଇଟା 10-15 କେଜି ହେବ ବୋଧେ।
ହଁ।
ଆଉ ଏଇଟା କ'ଣ?
ଇୟା ମୁଢି ଖଇ।
ମୁଢ଼ି ଖଇ ଦୁଇଟାକ ମିଶିକି ଅଛି।
ହଁ।
ଆଉ କ'ଣ ଦେବେ ଖାଲି?
ଆଉ କିଛି ନାହିଁ। କିସ ଦେବୁ ଗରିବ ଲୋକ? ଯାହା ଅଛି ଘରେ ତାହା ଦେନୁ ଆଉ।
ଆପଣଙ୍କ ଭଲ ପାଇବା, ଝିଅ ପ୍ରତି, ଝିଅ ଜୋଇଁ ପ୍ରତି ଭଲ ପାଇବାଟା ହିଁ ମୁଖ୍ୟ। ଆଉ ଜିନିଷ ଦେବା ନେବାରେ କ'ଣ ଅଛି, ନାଇଁ କି?
ହଁ।
ନୂଆ ଝିଅ ଜୋଇଁଙ୍କୁ ଟିକେ ଆଶୀର୍ବାଦ କରିବେ, କେମିତି ସେମାନେ ଭଲସେ ସଂସାର କରନ୍ତୁ।
କାଇଁ ଆମକୁ ତ ନା ଆଉ କାଳିଆ ଯୋଜନା ପଇସା ମିଳୁଛି? ଏତେ ଫଟୋ ଉଠେଇ ଉଠେଇ ନଉଛ, କାଇଁ ଆମକୁ କାଳିଆ ଯୋଜନା ପଇସା ମିଳୁଛି?
ମୁଁ ଆଜି କାଳିଆ ଯୋଜନା ପାଇଁ ଆସିନି, ଆଜି ମୁଁ ବାହାଘର ପାଇଁ ଆସିଛି।
ଆଉ ଯେ ରଖ ଛୁଆ।
ମୋତେ ସିଏ କହୁଛନ୍ତି କି କାଳିଆ ଯୋଜନାରେ ପଇସା କ'ଣ ପାଇଁ ଆସିନି। ମୋତେ ସିଏ ଭାବୁଛନ୍ତି ଗୋଟେ ବୋଧେ ମୁଁ କାଳିଆ ଯୋଜନା ପଇସା ଦେବି। ମୁଁ ଆସିଛି ଆପଣଙ୍କ ସହିତ ଗୋଟେ ଆପଣମାନେ କେମିତି ରହୁଛନ୍ତି ତାର ଦେଖିବା ପାଇଁ। ଯାଉ ଖୁସି ଲାଗିଲା, ଯାଉ ମୋ ଉପରେ ମୋତେ ବି ନେଇକି ସେମାନେ ବହୁତ ଆଶା ରଖନ୍ତି କି ଇଏ ବି କିଛି କରିପାରିବ। ହଁ, ମୁଁ ଆପଣଙ୍କ ପାଇଁ କାଳିଆ ଯୋଜନା ପଇସା କେମିତି ଆସିବ ବ୍ୟବସ୍ଥା କରିପାରିବି। ସେ ହାତରେ ମେହେନ୍ଦି ଲଗେଇଛି, ଏଇଟା କ'ଣ? ପପୁନ ଜଇଁ ନାଁ ଲେଖିଛନ୍ତି ନାଇଁ କି? ବହୁତ ବଢ଼ିଆ। ମେହେନ୍ଦି କିଏ ପକେଇ ଦେଇଛି?
ମୋ ସାଙ୍ଗଟା।
ଓ ସାଙ୍ଗର ନା। ଆଉ ବାହାଘରରେ ଖୁସି ଲାଗୁଛି ନା ଦୁଃଖ ଲାଗୁଛି? ହଁ, ବାପା ଘର ଛାଡ଼ିକି ଯିବ ଭାରି, କାନ୍ଦ ତ ନିହାତି ରହିବ ନାଇଁ କି? କିନ୍ତୁ ଖୁସି ବାସରେ।
ରହିବ ସାର୍।
ହଁ, କିନ୍ତୁ ଆପଣଙ୍କର ମାନେ କେବେଠୁ ଭୋଜି ଆରମ୍ଭ ହେଇଗଲାଣି ଆପଣଙ୍କର?
ସେଇପଟେ ମୁହଁ ସେମାନେ କହିବି, ସେଇ ମନରେ କହିମି।
ମହି ମେ ମହି।
କେତେ ଦିନ ହେଲା ଭୋଜି ହେଲାଣି ଆପଣଙ୍କର?
ଭୋଜି କାଲିଠୁ ସାର୍।
କାଲିଠୁ ଭୋଜି ହେଲାଣି। ମାନେ ବାହାଘର ଆମ ମାନେ ନର୍ମାଲି ବାହାଘର ଗୋଟେ ଦିନ ଭୋଜି ହୁଏ, ଗୋଟେ ଥର ହୁଏ। ଏଠି କିନ୍ତୁ 3-4 ଥର ଭୋଜି ହେଇଗଲାଣି ଆପଣଙ୍କର ନାଇଁ କି?
ହଁ,
ମାନେ 2 ଦିନ ହେଲାଣି ଭୋଜି ଚାଲିଛି ପୁରା। ବହୁତ ବଢ଼ିଆ। ଆଉ ମାନେ ସନ୍ଧ୍ୟାବେଳକୁ ପୁରା ଜମିବ ବାହାଘର, ଆଉ ସେଥିପାଇଁ ଏବେ ପୁରା ସୁନସାନ ଅଛି।
ଆଜ୍ଞା।
ଆଉ ବୋଧେ ମୋତେ ଲାଗୁଛି ଏଠି ପୁରା ଲୋକ ଗହଳି ହେବ, ଆଉ କୁଣିଆ ବନ୍ଧୁବାନ୍ଧବ ସେଥିପାଇଁ ଟିକେ ଚୁପଚାପ ମାନେ ଶାନ୍ତ ପଡ଼ିଯାଇଛନ୍ତି। ତାପରେ ଧୁମଧଡ଼ାସ ହେବ ନାଇଁ କି?
ହଁ ସାର୍, ସେଇଟା
ଆଉ ସବୁ ଜିନିଷପତ୍ର ତ ସବୁ ରେଡ଼ି ବୋଧେ ମୋତେ ଲାଗୁଛି, ମାନେ ପନିପରିବା ଧରି ଜିନିଷପତ୍ର ସବୁ ରେଡ଼ି ଅଛି ନା?
ରେଡ଼ି ଅଛି, ସବୁଥିରୁ ରେଡ଼ି ଅଛି ସାର୍।
ଆଉ ବଢ଼ିଆ। ଆଉ ଜିନିଷପତ୍ର ପୁରା ରେଡ଼ି ନାଇଁ କି? ମସଲାପତ୍ର ଏଠି ଖଟ ଝିଅ ପାଇଁ ଅଛି, ଆଉ ଏମିତି ଜିନିଷ ସବୁ ଅଛି, ବଢ଼ିଆ ଅଛି। ଆଉ ଏଇଟା ଧାନର ରଖାହେଇଛି। ଏମିତି ସବୁ ଜିନିଷପତ୍ର ଅଛି, ସବୁ ଘରେ ଜିନିଷପତ୍ର ପୁରା ପଡ଼ିଛି, ଝିଅକୁ ଦିଆଯିବ। କୁଣିଆ ମୈତ୍ର ଆସିନାହାନ୍ତି, ଏଇନା ସକାଳ ଟାଇମ୍ ଅଛି, ଆଉ ଟିକେ ପରେ ଆସିବେ ସମସ୍ତେ ନାଇଁ? ସମସ୍ତେ ଆସିବେ। ଏଠି ତାଙ୍କୁ ଦେଇଛନ୍ତି ବୁନ୍ଦିଆ ସେଉ ଆଉ କଦଳୀ। ତୁ ମାମା କିଛି ଆଣିନୁ ଯେ, ବ୍ୟବହାର କିଛି ଆଣିନୁ?
କଣ୍ଢେଇ ଗୋଟେ ଆଣି।
ଏଇଟା କ'ଣ ଖାଉଛୁ?
ଆଉ ପଡ଼ିଦବ ସେ।
ଏଇଟା କ'ଣ ଖାଉଛୁ ମାମା? ଆଁ, ବାନାନା ଖାଉଛୁ? ଠିକ୍ ଅଛି।
ବାନାନା ଠିକ୍ ଅଛି।
ହଁ,
ଏରା ଖାଇବ ନାଇଁ?
ନାଇଁ, ମୁଁ ଗୋଟେ ଖାଇବି, କାରଣ ଏଇନା ଭାତ ଖାଇବି ମୁଁ ଯିବି। ଆଜି ବା ଉପବାସ ରହନ୍ତି ବୋଧେ, ବାହାଘର ଦିନ ଖାଆନ୍ତିନି ବୋଧେ ନା?
ହଁ, ଉପାସ ରହନ୍ତି।
ଆଉ ତମେ କ'ଣ ଖାଇଦେଲଣି ଯେ? ବୁନ୍ଦିଆ ସେଉ ଝିଅ ଖାଇଦେଲାଣି। ଆଜି ବା ହୋମ ଅଛି, ବାହାଘର ଦିନ ଉପାସ ରହନ୍ତି ନା?
ପିଢ଼କୁ ଯିବ ସେ।
ପିଢ଼କୁ ଯିବ, ତମେ ଉପବାସ ରହିବ ନା? ଆଉ ଖାଇଦେଲଣି ବୁନ୍ଦିଆ ସେଉ, କ'ଣ କହିବ? ଟମାଟୋ ଆଣିଛନ୍ତି ନା?
ଆଜ୍ଞା।
ଏଇଟା ସବୁ ବାହାଘର ପାଇଁ ଲାଗିବ।
ବାହାଘର ପାଇଁ ଲାଗିବ ଆଜ୍ଞା।
ଆଜ୍ଞା, ଆପଣ ଝିଅର କ'ଣ ହେବେ?
ଝିଅ ଶାଳୀ ହେବ ଆଜ୍ଞା।
ଶାଳୀ ହେବେ?
ଆଜ୍ଞା।
ଆପଣ ଶାଳୀ ପାଇଁ କ'ଣ ଆଣୁଛନ୍ତି, ମାନେ କ'ଣ ଦେଉଛନ୍ତି?
କ'ଣ ପଲଙ୍କ, ଆଲମାରି ସବୁ ଦିଆହେଉଛି ଆଜ୍ଞା।
ନାଇଁ, ଆପଣ କ'ଣ ଦେଉଛନ୍ତି? ଏଇଟା ତ ଘର ଦେଉଛନ୍ତି, ଆପଣ କ'ଣ ଦେଉଛନ୍ତି?
ଆଜ୍ଞା। ଆପଣ ଏଇଠି ତ ରହିଛି ଝିଅ
ମୁଁ ତ ଏଇଠି ରହିଛି, ପୁଅ ବଢିଆ
ଓହୋ, ଘର ଜଣ ଅଛନ୍ତି ଆପଣ।
ସେଇଟା। ଆଜ୍ଞା।
ତାଙ୍କର ପୁଅ ନାହିଁ, ସେମାନେ ରହିଛନ୍ତି।
ଓହୋ, ଆପଣ ତାହେଲେ ଶାଳୀ ବାହାଘର ଟୋଟାଲ କରୁଛନ୍ତି।
ଆଜ୍ଞା।
ଆଉ ସେଥିପାଇଁ ଆପଣଙ୍କ ପୁରା ସକାଳୁ ସକାଳୁ ଝାଳ ବି ବାହାରିଗଲାଣି, ପରିଶ୍ରମ ଲାଗୁଛି।
ଆଜ୍ଞା।
ଆପଣ ଆକ୍ଚୁଆଲି କରିଛନ୍ତି ପରିଶ୍ରମ।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ତାକୁ ଧଳା ମୂଷା ସିଏ ନେବ।
କାମୁଡ଼ିବନି, କାମୁଡ଼ିବନି।
ନାଇଁ କାଉଣ୍ଡୁ।
ଝିଅ ତାଙ୍କ ଘରେ ଆସିକି ଖାଇ ଦେଇଛି କଦଳୀ ଆଉ ବୁନ୍ଦିଆ ସବୁ ନା ଏମିତି।
ଧଳା ମୂଷା ଠିକ ଠିକ আছে ଝିଅର, ହଁ ଟିକେ।
ହଁ,
ଦେ ରଖିଦେ।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଛୋଟ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ବଟ୍ ଆର ମେନ୍ ପାର୍ଟଟା ରାତିରେ ଅପଲୋଡ଼ ହେବ, ଯେଉଁଟାକି ଆପଣଙ୍କୁ ବହୁତ ପସନ୍ଦ ଆସିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।